ନିୟମଗିରିରେ ନିରୋଗଶାଳା ଉଦ୍ଘାଟନ ସମାରୋହ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପାର୍ସାଲି ପଞ୍ଚାୟତର ଟାମକସିଲ ଗାଁରେ ନିୟମଗିରି ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନିରୋଗଶାଳା ଉଦ୍ଘାଟନ ସମାରୋହ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଅନୁବ୍ରତ ବାରା, ସଭାପତି ମାନବ ସମ୍ବଳ ବିକାଶର ଜିଲ୍ଲା ସଭାପତି ମାନସ ରଞ୍ଜନ ରଥ, ଅଲ୍ ଓଡ଼ିଶା ଆଦିବାସୀ ସଂଘର ରାଜ୍ୟ ମହିଳା ଆବାହକ ବିଦୁଲତା ହୁଇକା ଓ ଅତିଥି ଭାବରେ ରାୟଗଡ଼ା ପୌରପାଳିକା ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନିୟମଗିରି ଅଞ୍ଚଳର ଆଦିବାସୀ ଡଙ୍ଗରିଆ କନ୍ଧ ସମୁଦାୟ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ନେଇ ଚିନ୍ତା ପ୍ରକାଶ କରାଯାଇଥିଲା। ସଭାରେ ବକ୍ତାମାନେ ଅଭିଯୋଗ କରି କହିଥିଲେ ଯେ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ନିୟମଗିରି ଅଞ୍ଚଳକୁ ପ୍ରବେଶ କରି ଆଦିବାସୀଙ୍କ ଜଳ, ଜଙ୍ଗଲ ଓ ଜମି ଉପରେ ଏହାର ଅଧିକାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହା ଫଳରେ ପରମ୍ପରାଗତ ଜୀବନଶୈଳୀ ଓ ଜୀବିକା ଉପରେ ଗୁରୁତର ପ୍ରଭାବ ପଡ଼ୁଛି ବୋଲି ସେମାନେ କହିଥିଲେ। ଅନ୍ୟପଟେ ନିରୀହ ଆଦିବାସୀଙ୍କୁ ଭୟ ଦେଖାଇ ତାଙ୍କ ସରଳତାର ଫାଇଦା ଉଠାଯାଉଥିବା ଓ ମିଥ୍ୟା ଅଭିଯୋଗରେ ସେମାନଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ସହ ଯୋଡ଼ାଯାଉଥିବା ନେଇ ମଧ୍ୟ ଗୁରୁତର ଅଭିଯୋଗ ଉଠିଥିଲା। ଏଭଳି ଘଟଣାରେ ଗୋଟିକ ପରେ ଗୋଟିଏ ଆଦିବାସୀ ନିର୍ଯାତନାର ଶିକାର ହେଉଥିବା ଦାବି କରାଯାଇଥିଲା। ସଭା ଶେଷରେ ଆଦିବାସୀଙ୍କ ଅଧିକାର ସୁରକ୍ଷା, ଜଳ, ଜଙ୍ଗଲ, ଜମି ରକ୍ଷା ଓ ନିରୀହ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ କରିବା ପାଇଁ ସରକାର ଓ ପ୍ରଶାସନଙ୍କ ତୁରନ୍ତ ହସ୍ତକ୍ଷେପ ଦାବି କରାଯାଇଥିଲା। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆପଣଙ୍କ ନାଁ ଆଉ ପରିଚୟ?
ମୋ ନାଁ ଶୁଭ୍ରା ପଣ୍ଡା, ମୁଁ ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଅଛି।
ଆଜିର ଏ ଶୁଭ ମୁହୂର୍ତ୍ତରେ ଯୋଉ ନିରୋଗଶାଳା ଉଦ୍ଘାଟନ ସମାରୋହ ହେଉଛି ନିୟମଗିରି ସୁରକ୍ଷା ଚାରିଟେବଲ ଟ୍ରଷ୍ଟ ତରଫରୁ, ଆପଣ କେତେ ଦୂର ପରିଚିତ ଅଛନ୍ତି ଆଉ ଆଗକୁ ଆର କାର୍ଯ୍ୟକ୍ରମ କ'ଣ ରହିଛି, ଟିକେ ସଂକ୍ଷିପ୍ତ କରିବେ।
ପ୍ରଥମେ ତ ନିରୋଗ ଏ ଯେଉଁ ଆପଣଙ୍କର ଅଛି ନିୟମଗିରି ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣେଇବି ଯେ ଏହିପରି ଗୋଟେ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ସେମାନେ ଯୋଗାଇବା ପାଇଁ ଚେଷ୍ଟା କରିଛନ୍ତି ଆଉ ନିରୋଗଶାଳା ଆଜି ଉଦ୍ଘାଟନ କରୁଛନ୍ତି। ତେଣୁକରି ଅନ୍ତରରୁ ଧନ୍ୟବାଦ ଜଣାଉଛି। ମାନେ ଯେଉଁଠି ପ୍ରଶାସନ ଏବଂ ଯେଉଁଠି ବିଭିନ୍ନ ପ୍ରକାର NGO ହାର ମାନିଗଲେ, ଗୋଟେ ଟ୍ରଷ୍ଟ ଆସି ଏଠି ଆଜି କାମ କରୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ତ ସେମାନେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ବୋଲି ମୁଁ ଭାବୁଛି। ସମସ୍ତେ ଧନ୍ୟବାଦ ଦେବା କଥା ମଧ୍ୟ।
ଧନ୍ୟବାଦ।